ଚଳିତ ଖରିଫ ଋତୁର ଧାନ ଫସଲ କ୍ରୟ ନିମନ୍ତେ ରାୟଗଡ଼ା ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଉଦ୍ବେଗ ପ୍ରକାଶ କଲେ ଚାଷୀ। ଧାନ ଆଣିବା ପାଇଁ ଝୋଟ ବ୍ୟାଗ୍ ନିଗମ ତଥା ମିଲର୍ସମାନେ ପ୍ରଦାନ କରାଯିବାର ସରକାରୀ ନିୟମ ଥିଲେ ମଧ୍ୟ ତାହା ପ୍ରଦାନ କରାଯାଉନଥିବା ଏବଂ ପ୍ରଶାସନ କେବଳ ନିଜର ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ପାଇଁ ବ୍ୟସ୍ତ ରହୁଥିବା ବେଳେ ୟାର୍ଡ ତଥା ମଣ୍ଡିଗୁଡ଼ିକରେ ଚାଷୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଉଠିଛି ଅଭିଯୋଗ। ଆଜି ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଦୁଇଟି ନୂତନ ମଣ୍ଡି ସହିତ ମୋଟ 42ଟି ମଣ୍ଡିରୁ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ପ୍ରଶାସନ। ଆସନ୍ତା ଡିସେମ୍ବର 19 ତାରିଖରେ ରାୟଗଡ଼ା ଉପଖଣ୍ଡ ଓ 26 ଡିସେମ୍ବରରେ ଗୁଣପୁର ଉପଖଣ୍ଡ ଓ ଜାନୁଆରୀ 9 ତାରିଖରେ ପଦ୍ମପୁର ବ୍ଲକରେ ଧାନ ମଣ୍ଡି ଆରମ୍ଭ ହେବା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଚଳିତ ବର୍ଷ 21,117 ଜଣ ଚାଷୀ ନିଜ ନାମ ପଞ୍ଜୀକୃତ କରିଥିବା ବେଳେ ମଣ୍ଡିରୁ 88,746 ମେଟ୍ରିକ୍ ଟନ୍ ଧାନ ଓ ଏହାର ସମତୁଲ୍ୟ 59,460 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଚାଷୀମାନେ ଧାନ ଆଣିବା ପାଇଁ ନିଗମ ତଥା ମିଲର୍ସଙ୍କ ପକ୍ଷରୁ ଝୋଟ ବ୍ୟାଗ୍ ଦିଆଯିବାର ନିୟମ ରହିଥିଲେ ମଧ୍ୟ ତାହା ପ୍ରଦାନ କରାଯାଉ ନଥିବାରୁ ପଲିଥିନ୍ ବ୍ୟାଗ୍ରେ ଧାନ ଆଣୁଛନ୍ତି। ତେଣୁ ଚାଷୀଙ୍କୁ ମିଲର୍ସ ତଥା ବିଭାଗ ପକ୍ଷରୁ ଝୋଟ ବ୍ୟାଗ୍ ପ୍ରଦାନ ପାଇଁ ଚାଷୀମାନେ ଦାବି କରିଥିବା ବେଳେ ଜିଲ୍ଲାପାଳ ଉକ୍ତ ବିଷୟରେ କୌଣସି ଉତ୍ତର ରଖିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଆର୍ଏମ୍ସି ୟାର୍ଡ ତଥା ମଣ୍ଡିଗୁଡ଼ିକକୁ ଆସୁଥିବା ଚାଷୀ, ମିଲର୍ସ ଅନ୍ୟଙ୍କ ପାଇଁ ପିଇବା ପାଣି, ଶୌଚାଳୟ, ବସିବା, ଟାର୍ପଲିନ୍ ଯୋଗାଇବା ସହ ଜାଗୁଆଳି ନିୟୋଜିତ କରିବା ଭଳି ବ୍ୟବସ୍ଥାଗୁଡ଼ିକ ପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସମେତ ମିଲର୍ସ ୟୁନିୟନ ସଦସ୍ୟ ଓ ହାତ ଗଣତି ଚାଷୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ କେ ମଲ୍ଲିକାର୍ଜୁନ, ଆମର ରାମନଗଡ଼ା ବ୍ଲକ ଉକୁମ୍ବା ଗ୍ରାମ। ମୁଁ ଗୋଟେ ଚାଷୀ ପ୍ରତିନିଧି ହିସାବରେ ଡିଏଲ୍ପିସି ମିଟିଂରେ ଆଟେଣ୍ଡ କଲି। କିନ୍ତୁ ଚାଷୀର ଯେଉଁଗୁଡ଼ାକ ଅସୁବିଧା ଅଛି ଗ୍ରାଉଣ୍ଡ ଲେଭେଲରେ, ସେଇଟା ପ୍ରଶାସନ ବୁଝିବା ପାଇଁ ନାରାଜ ହେଉଛନ୍ତି। ତାଙ୍କେ ଆମର କ'ଣ ଗୁହାରି ଅଛି, ସେଇଟା ଶୁଣିବାକୁ ବି ତାଙ୍କର ଇଚ୍ଛା ନାହିଁ। ଖାଲି ଯେଉଁ ମିଟିଂ ହେବା କଥା ଡିଏଲ୍ପିସିର, ସେଇଟା କରିଦେଉଛନ୍ତି, ଖାଲି ପଳାଉଛନ୍ତି, ସେତିକି। ଚାଷୀ ପଚେଇବ, ଧାନ ପଚେଇଲା ପରେ ସେଇଟା ଆଣିବ ମାର୍କେଟ ୟାର୍ଡ଼କୁ, ଲୁଜ୍ରେ ଆଣିବା କଥା। ସେଇଟା ଗାନି ବ୍ୟାଗ୍ ଡିପାର୍ଟମେଣ୍ଟ ସପ୍ଲାଏ କରିକି ସେ ଗାନି ବ୍ୟାଗ୍ରେ ତାଙ୍କା ଲୋଡ଼ିଂ ଅନଲୋଡ଼ିଂ କରିକି ନେବା କଥା। କିନ୍ତୁ ଏଇଟା ଘଟୁନି। ଚାଷୀ ବ୍ୟାଗ୍ରେ ଆଣୁଛି, ମାର୍କେଟରେ ବସୁଛି। ସେଇଟା ମାର୍କେଟ ୟାର୍ଡ଼ ଗୁଡ଼ାକ କେତେ ଗୁଡ଼ାକ ଅଛି ଆମ ରାୟଗଡ଼ା ଏଣ୍ଟାୟାର ଜିଲ୍ଲାରେ। ସେ ମାର୍କେଟ ୟାର୍ଡ଼ ଗୁଡ଼ାକରେ କୌଣସି ସଦୁପାୟ ନାହିଁ, ପାଣି ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ। ଆଉ ଯେଉଁଠି ଗୋଟେ ଗୋଟେ ପାଖରେ ସେ ନେଟୱାର୍କ ନଥାଉଛି, ସେଇଟା ତାଙ୍କର I scan ହେଇପାରୁନି, ଏସବୁ ହେଇପାରୁନି। ଏ ଅସୁବିଧା ଗୁଡ଼ାକ ଆମେ ଆଡ୍ରେସ୍ କଲୁ, କିନ୍ତୁ ମ୍ୟାଡ଼ାମ୍ ଦେଖି ଦେଖି କରି ପଳେଇଲେ। ନାଇଁ ନାଇଁ, ମୁଁ ସେଇଟା ସିଧା କହୁନି, କିନ୍ତୁ ଚାଷୀମାନଙ୍କୁ ଡାକୁଛନ୍ତି, ଚାଷୀମାନଙ୍କର ଅସୁବିଧାଟା ତାଙ୍କେ ଶୁଣୁନାହାନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।